ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। ଶ୍ରୀ କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ ଆମେ ଆଜିର ଏହି ଶିକ୍ଷା ପ୍ରାପ୍ତ କରିବା ଲାଗି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ କଳ୍କି ଧର୍ମ 132ରେ ଥିବା ଅମ୍ମା ଭଗବାନଙ୍କ ଟିଚିଂକୁ ଦେଖିବା, ଓଡ଼ିଆରେ ଶିଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ହଳଦୀ କେମିତି ପ୍ରତ୍ୟକ୍ଷ ହେଇଛି ଦେଖନ୍ତୁ। ବର୍ତ୍ତମାନ ଶ୍ରୀ ଭଗବାନଙ୍କ ଦିବ୍ୟବାଣୀଙ୍କୁ ଶୁଣିବା।
Bhagavan, what are the qualities of the self?
Any moment it can disappear. It has to keep fighting for its survival. Therefore, it would like to say, "Oh, I'm so well qualified, I'm so powerful, I'm so rich, this is my wife, this is my father, this is my son." It must go on telling itself up. Otherwise, it is not there. Only when the other is there, the self is there. No other, no self. Therefore, the poor thing has to go on getting attached to things, and it is always a fear that the other might discover it and go away. It might lose it. And as it loses something, it loses itself. Therefore, it has to be constantly in fear. The self only becomes the mind. That's why I said the mind itself is fear. We cannot transform the mind. The mind is untransformable. It has been so throughout human history. That is why we are telling you, don't waste your time trying to transform the mind. The only thing that is possible is you can be free of the mind. Let it be, that's all. Don't waste your time transforming it.
ପ୍ରଶ୍ନ: ଭଗବାନ, ମୋର ଭାବର ଗୁଣ କ'ଣ? ଏଇ ମୋର ଭାବ ଯାହା ସମସ୍ତଙ୍କ ଭିତରେ ଅଛି, ତାହା ନିଜେ ବଞ୍ଚି ରହିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ କରେ। ନିଜର ସର୍ଭାଇଭାଲ ପାଇଁ ସେ ଲଢ଼ାଇ କରେ। ଯେଉଁଠି ଏଇ ମୋର ଭାବ କୁହେ ଯେ ମୁଁ ହେଉଛି ଜଣେ ବହୁତ ଶିକ୍ଷିତ ଲୋକ, ମୁଁ ବହୁତ ଶକ୍ତିଶାଳୀ, ମୁଁ ବଡ଼ ଧନୀ, ଇଏ ହେଉଛନ୍ତି ପତ୍ନୀ ମୋର, ଇଏ ହେଉଛନ୍ତି ବାପା, ଇଏ ହେଉଛନ୍ତି ମୋ ପୁଅ। ଏମିତି ସେ ନିଜର କରିକି ସବୁ କଥାରେ ନିଜକୁ ସମ୍ବୋଧିତ କରୁଥାଏ, ଯାହା ପ୍ରକୃତରେ ଅସ୍ତିତ୍ୱରେ ନାହିଁ। ଯେତେବେଳେ ସାମ୍ନା ଲୋକ ଥାଆନ୍ତି, ସେତେବେଳେ ମୋର ପରିଚୟ ଆପଣ ଦେଇପାରନ୍ତି। ଯେତେବେଳେ ସାମ୍ନା ଲୋକ ନାହାନ୍ତି, ତାହେଲେ ଆପଣଙ୍କ ଭିତରେ ମୋର ଭାବ ବି ନାହିଁ। ତେଣୁ ସବୁ ଜିନିଷକୁ ଆଟାଚ୍ ହେଇଯିବା, ସବୁ ଜିନିଷ ମୋର ବୋଲି ଭାବିବା ଏବଂ ତାକୁ ହରେଇ ଦେବେ ବୋଲି, ଅନ୍ୟ କିଏ ତାହା ନେଇଯିବେ ବୋଲି, ଏଇ ଜିନିଷ ଆପଣଙ୍କ ପାଖରେ ଆଉ ରହିବନି ବୋଲି ଆପଣ ଭୟ କରନ୍ତି। ପ୍ରକୃତରେ ଏଇ ଭୟ ଆପଣଙ୍କ ମୋର ଭାବର ଭୟ କି ସେ ନିଜକୁ ହରେଇ ଦେବ ବୋଲି ଡରୁଛି। ଯଦି କିଛି ଆପଣ ହରେଇ ଦିଅନ୍ତି, ତାହେଲେ ସେ ନିଜକୁ ହରେଇ ଦେଲା ପରିକା ମନେ କରେ। ତେଣୁ ଆପଣଙ୍କ ଭିତରେ ପ୍ରତ୍ୟେକ କଥାକୁ ନେଇକି ଆପଣ ଭୟକୁ ଅନୁଭବ କରନ୍ତି। ଏହି ମୁଁର ଭାବ ହିଁ ଆପଣଙ୍କର ମନ ହେଇଯାଇଛି। ତେଣୁ ମୁଁ କୁହେ ଯେ ମନ ହିଁ ଭୟ ଏବଂ ଏହି ମନକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ଏହି ମନ ଅପରିବର୍ତ୍ତିତ। ଏହି ମନ ସମସ୍ତ ମାନବ ଇତିହାସରେ ଏହିପରି ରହିଛି। ତେଣୁ ଆପଣଙ୍କୁ ଆମେ ଜଣାଉଛୁ କି ଆପଣ ସମୟ ଏହି ମନକୁ ପରିବର୍ତ୍ତନ କରିବା ପାଇଁ ବ୍ୟର୍ଥ କରନ୍ତୁ ନାହିଁ। ନାହିଁ ଏହି ମନକୁ ଆପଣ କେବେ ପରିବର୍ତ୍ତନ କରିପାରିବେ। ଯଦି କରିପାରିବେ ତ କେବଳ ଗୋଟିଏ କଥା, ଆଉ ସେଇ ହେଉଛି ଏଇ ମନଠୁ ମୁକ୍ତ ହୋଇଯିବା। ସେତିକି ହିଁ ଆପଣ କରିପାରିବେ, ଆଉ ସେୟା ହିଁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ତେଣୁ ଏହି ମନକୁ ବଦଳାଇବା ପାଇଁ ସମୟକୁ ନଷ୍ଟ କରିବେ ନାହିଁ। ପରବର୍ତ୍ତୀ ଭାଗରେ ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାଆନ୍ତି ଦେଖିବା।
The awakened one is virtuous by nature. The unawakened one practices virtue.
ଜୀବନ ମୁକ୍ତ ସ୍ୱଭାବରେ ସଦ୍ଗୁଣ ସମ୍ପନ୍ନ। ମୁକ୍ତି ନ ପାଇଥିବା ବ୍ୟକ୍ତି ସଦ୍ଗୁଣ ଅଭ୍ୟାସ କରିବାକୁ ଚେଷ୍ଟା କରନ୍ତି। ଜଣେ ସାମାନ୍ୟ ଲୋକଙ୍କୁ ସାଧାରଣ ରୂପରେ ଆମକୁ ଭଲ ସଦ୍ଗୁଣ ଶିଖେଇବାକୁ ପଡ଼େ, ଯାହା ତାଙ୍କ ବାପା ମାଆଙ୍କଠୁ, ସ୍କୁଲ ଟିଚର ବା ସମାଜଠୁ ସେ ଶିଖନ୍ତି। କିନ୍ତୁ ଜଣେ ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ପାଇଁ ସ୍ୱାଭାବିକ ରୂପରେ ସଦ୍ଗୁଣ ତାଙ୍କର ଗୁଣ ହେଇକି ଥାଏ, ଯେଉଁଠି ସେ ଅନ୍ୟଙ୍କ ପ୍ରତି ଦୟାଶୀଳ ହେଇ ରହିବା, ସମ୍ବେଦନଶୀଳ ହେଇ ରହିବା, କରୁଣାପୂର୍ଣ୍ଣ ହେଇ ସତ୍ୟତା ସହିତ ସବୁ କଥାକୁ ବୁଝିବା, ସମସ୍ତଙ୍କୁ ସାହାଯ୍ୟ କରିବା ତାଙ୍କର ନିଜର ସ୍ଥିତିଙ୍କଠୁ ସେ କରିପାରନ୍ତି। ତେଣୁ ତାଙ୍କୁ ଏସବୁ ଜିନିଷ ଅଭ୍ୟାସ କରିବାର ଆବଶ୍ୟକତା ପଡ଼େ ନାହିଁ। ଭଲରେ ରହିବା ପାଇଁ, ଭଲ ଗୁଣ ଦେଖେଇବା ପାଇଁ, ତାକୁ ଅଭ୍ୟାସ କରିବା ପାଇଁ ତାଙ୍କୁ ଦରକାର ପଡ଼େ ନାହିଁ। ସେ ସ୍ୱାଭାବିକ ରୂପରେ ତାଙ୍କ ସ୍ଥିତିରୁ ସେଇ ସବୁ ଗୁଣକୁ ପ୍ରକାଶ କରିପାରନ୍ତି। ଯେ ଯେତେ ଉଚ୍ଚ ମୁକ୍ତି ସ୍ଥିତିରେ ଥାଆନ୍ତି, ସେ ସେତେ ଅଧିକା ସଦ୍ଗୁଣ ବା ନୈତିକ ମୂଲ୍ୟକୁ ପ୍ରକାଶ କରନ୍ତି। ଏହି ବିଶ୍ୱରେ କୌଣସି ଦୁଇ ଜଣ ବ୍ୟକ୍ତି ଏକାପରି ନୁହନ୍ତି। ଆମେ ଏହି ଦୁନିଆକୁ କେମିତି ଦେଖୁ, ସେମିତି ଅନ୍ୟମାନେ ଦେଖୁନାହାନ୍ତି। କାରଣ ଆମ ଆଖିରେ ଥିବା ରେଟିନା ଅନ୍ୟମାନଙ୍କ ରେଟିନା ଅପେକ୍ଷା ଅଲଗା ଅଛି। ଭୌତିକ ରୂପରେ ମଧ୍ୟ ଆମେ ଏହି ଦୁନିଆକୁ ଏକାପରି ଦେଖୁନାହୁଁ। ଆମମାନଙ୍କ ଭିତରେ ଥିବା ଚିନ୍ତାଧାରା, ବଦ୍ଧମୂଳ ଧାରଣା ଏବଂ ଆମ ଜୀବନରେ ଯାହା ବି କଣ୍ଡିସନିଂ ହେଇସାରିଛି ବା ଆମ ଚୈତନ୍ୟ ସ୍ତର ସବୁ ହିଁ ଅନ୍ୟଙ୍କଠୁ ଭିନ୍ନ। ତେଣୁ ଆମେ କେହି ବି ଏହି ଦୁନିଆକୁ ଏକାପରି ଦେଖୁନାହୁଁ, ଦେଖିପାରିବୁ ନାହୁଁ। ଆପଣଙ୍କ ସନ୍ତାନ ସହିତ ସମ୍ପର୍କ ସ୍ଥାପନରେ ସର୍ବୋତ୍ତମ ମାର୍ଗ ହେଉଛି ବେଳେବେଳେ ନିଜେ ଶିଶୁ ହୋଇଯିବା। ଆପଣ ଯେମିତି ଅଫିସରେ ସମସ୍ତଙ୍କ ସହିତ ଥାଆନ୍ତି ବା ଆପଣ ଆପଣଙ୍କ ବନ୍ଧୁବାନ୍ଧବଙ୍କ ସହିତ ଯେମିତି କଥା ହୁଅନ୍ତି, ସେମିତି ଆପଣଙ୍କ ଶିଶୁଙ୍କ ସହିତ ଆପଣ ରହିପାରିବେ ନାହିଁ। ଆପଣଙ୍କ ସନ୍ତାନ ସହିତ ସମ୍ପର୍କ ସୁନ୍ଦର କରିବା ପାଇଁ ଆପଣଙ୍କୁ ଆପଣଙ୍କ ସନ୍ତାନ ଯେମିତି ଛୋଟ ହେଇକି, ସେଇ ବୟସର ହେଇକି ତାଙ୍କ ସହିତ କଥା ହେବାକୁ ପଡ଼ିବ। ଆପଣ ନିଜେ ଶିଶୁ ହୋଇଯିବା ଉତ୍ତମ ହେବ। ଆପଣ ଟିଚର ହେଇପାରନ୍ତି, ବସ୍ ହେଇପାରନ୍ତି, ବହୁତ ବଡ଼ ଲୋକ ବାହାରେ ହେଇପାରନ୍ତି, କିନ୍ତୁ ଆପଣଙ୍କ ଘରେ ଆପଣ ମା ହେଲେ ବା ବାବା ହେଲେ। ତେଣୁ ଆପଣଙ୍କୁ ବି ଆପଣଙ୍କ ପିଲାମାନଙ୍କ ସହିତ ଖେଳିବାର ଅଛି, ଦୌଡ଼ିବାର ଅଛି, ଡେଇଁବାର ଅଛି। କେବେ ତାଙ୍କୁ ଆହୁରି ସନ୍ନିହିତ ହେବା ପାଇଁ ଆପଣ ତାଙ୍କ ସହିତ ସବୁ କଥା ଖୋଲିକି କହିବାର ଅଛି। ଜୀବନ ବିଷୟରେ ଶ୍ରୀ ଭଗବାନଙ୍କ ଶିକ୍ଷାକୁ ବର୍ତ୍ତମାନ ଆମେ ଧ୍ୟାନରେ ଶୁଣିବା।
Shri Bhagavan, Why do wars and calamities happen? And how do we help bring peace on this planet?
Why do wars and calamities happen? They happen because human beings are violent. We are not talking of individual human beings. We are talking about humanity as a whole. What is the amount of violence each one of you have? Each one of you is a divided house. There is conflict in you. There is violence in you. There is hatred in you. It is this that erupts as wars, communal conflicts, droughts, floods, or any kind of calamity. You could even destroy the earth if you wanted to from your violence. The external world merely reflects your inner world. That is why we tell you to improve your relationships. If there is love and peace within you, very naturally the environment would also change. Atrocities you come across would cease to exist. If people change, the world would change. Otherwise, you would destroy yourself. It is your conflict that is erupting through a terrorist or a tyrant. Just like water flowing through a weak pipe would burst out somewhere. So, as the collective violence of humanity would emerge through an individual or a group. There is only one mind, and each of you is a part and parcel of this one mind. Do not blame someone else. You are responsible. If you would discover this, the world would certainly be a better place.
ପ୍ରଶ୍ନ: ଯୁଦ୍ଧ ଓ ଦୁର୍ବିପାକ କାହିଁକି ଘଟେ ଏବଂ ଏହି ପୃଥିବୀରେ ଶାନ୍ତି ଫେରାଇ ଆଣିବା ପାଇଁ ଆମେ କିପରି ସାହାଯ୍ୟ କରିବା? ଉତ୍ତର: ଯୁଦ୍ଧ ଓ ଦୁର୍ବିପାକ ଘଟିବାର କାରଣ ହେଉଛି ମନୁଷ୍ୟମାନଙ୍କ ଭିତରେ ଥିବା ହିଂସା। ଆମେ ବ୍ୟକ୍ତିଗତ ଭାବରେ କୌଣସି ମନୁଷ୍ୟ କଥା କହୁନାହୁଁ, ଆମେ ସାରା ମନୁଷ୍ୟ ଜାତି ବିଷୟରେ କହୁଛୁ। ଆପଣମାନଙ୍କ ଭିତରେ, ପ୍ରତ୍ୟେକଙ୍କ ଭିତରେ କେତେ ହିଂସା ଅଛି। ଆପଣ ପ୍ରତ୍ୟେକ ହେଉଛନ୍ତି ଏକ ବିଭାଜିତ ଗୃହ। ଆପଣମାନଙ୍କ ଭିତରେ ଦ୍ୱନ୍ଦ୍ୱ, ହିଂସା ଏବଂ ଘୃଣା ଅଛି। ଏହିସବୁ ହିଁ ଯୁଦ୍ଧ, ସାମ୍ପ୍ରଦାୟିକ ସଂଘର୍ଷ, ଦ୍ୱନ୍ଦ୍ୱ, ମରୁଡ଼ି, ବନ୍ୟା ବା କୌଣସି ପ୍ରକାରର ଦୁର୍ବିପାକ ଭାବରେ ଉଦ୍ଗୀରଣ ହେଉଛି। ଯଦି ଆପଣ ଚାହିଁବେ, ଆପଣଙ୍କ ଭିତରେ ଥିବା ହିଂସାରୁ ଏ ପୃଥିବୀକୁ ଧ୍ୱଂସ କରିଦେଇପାରିବେ। ବାହ୍ୟ ଜଗତ ଆପଣଙ୍କର ଅନ୍ତର୍ଜଗତକୁ ମାତ୍ର ପ୍ରତିବିମ୍ବିତ କରେ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ସମ୍ପର୍କରେ ସୁଧାର ଆଣିବାକୁ ଆମେ କହୁ। ଯଦି ଆପଣଙ୍କ ଭିତରେ ପ୍ରେମ ଓ ଶାନ୍ତି ରୁହେ, ସ୍ୱାଭାବିକ ଭାବେ ପରିଶେଷରେ ମଧ୍ୟ ପରିବର୍ତ୍ତନ ଆସେ। ଯେଉଁ ନୃଶଂସତାକୁ ଆପଣ ସାମ୍ନା କରିବେ, ତାହା ଆପଣଙ୍କୁ ବଞ୍ଚି ରହିବାକୁ ଦେବ ନାହିଁ। ଲୋକମାନଙ୍କର ପରିବର୍ତ୍ତନ ହେଲେ ଏ ଦୁନିଆ ବଦଳିଯିବ। ତା ନହେଲେ ଆପଣ ନିଜେ ନିଜକୁ ଧ୍ୱଂସ କରିଦେବେ। ଏକ ଦୁର୍ବଳ ପାଇପ୍ ଦେଇ ପ୍ରବାହିତ ହେଉଥିବା ଜଳ ଯେପରି କୌଣସି ସ୍ଥାନରେ ପାଇପକୁ ଫଟେଇ ବାହାରି ଆସେ, ସେହିପରି ଆପଣଙ୍କ ଭିତରେ ଥିବା ସଂଘର୍ଷ ହିଁ ଏକ ଆତଙ୍କବାଦୀ ବା ଏକ ଅତ୍ୟାଚାରୀ ବ୍ୟକ୍ତି ଭାବରେ ବାହାରୁଛି। ତେଣୁ ମାନବ ଜାତିର ସାମୂହିକ ହିଂସା ଜଣେ ବ୍ୟକ୍ତି ବା ଏକ ଦଳ ମଧ୍ୟରେ ଆବିର୍ଭୂତ ହେଉଛି। କେବଳ ଗୋଟିଏ ମନ ହିଁ ଅଛି ଏବଂ ଆପଣମାନଙ୍କ ମଧ୍ୟରୁ ପ୍ରତ୍ୟେକ ଏହାର ଅଂଶ ବିଶେଷ। ଅନ୍ୟ କାହାକୁ ଦୋଷ ଦିଅନ୍ତୁ ନାହିଁ। ଯଦି ଆପଣ ନିଜେ ଦାୟୀ ବୋଲି ଆବିଷ୍କାର କରିବେ, ଏହି ବିଶ୍ୱ ନିଶ୍ଚୟ ଏକ ଅଧିକ ଭଲ ସ୍ଥାନ ହୋଇଯିବ। ଭକ୍ତଙ୍କ ଚମତ୍କାରକୁ ବର୍ତ୍ତମାନ ଶୁଣିବା।
ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ଭୁବନେଶ୍ୱରର ରତ୍ନପ୍ରଭା ପରିଜା। ମୁଁ ପରମ ଦୟାଳୁ, ପରମ କୃପାଳୁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ବିଷୟରେ ଜାଣିବାକୁ ପାଇଲି ଏବଂ ତାଙ୍କ ଉପରେ ମୋର ବିଶ୍ୱାସ ଅଧିକରୁ ଅଧିକ ବଢ଼ିବାକୁ ଲାଗିଲା। ମୁଁ ଯେତେବେଳେ 2021 ମସିହା ଅକ୍ଟୋବର ମାସରେ ମୋର ପରିବାରର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରି ନବରାତ୍ରି ଯଜ୍ଞରେ ଅଂଶଗ୍ରହଣ କଲି, ତାପରେ ମୋ ଜୀବନରେ ଅନେକ ଚମତ୍କାର ଘଟିବାକୁ ଲାଗିଲା। ନବରାତ୍ରି ଯଜ୍ଞର ତୃତୀୟ ଦିନରେ ବିଟେକ୍ର ସପ୍ତମ ସେମିଷ୍ଟାରରେ ପଢ଼ୁଥିବା ମୋ ପୁଅ ଏକ ବିଦେଶୀ କମ୍ପାନୀରେ ଭଲ ବେତନ ସହିତ ଚାକିରି ପାଇଲା।
2021 ମସିହା ନଭେମ୍ବର ମାସର ଦ୍ୱିତୀୟ ସପ୍ତାହରେ ମୁଁ କାର୍ଯ୍ୟରୁ ଫେରୁଥିବା ସମୟରେ ମୋ ହ୍ୟାଣ୍ଡବ୍ୟାଗ୍କୁ ରାସ୍ତାରେ କେଉଁଠି ହଜାଇ ଦେଇଥିଲି। ସେଥିରେ ମୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯେପରିକି PAN card, Aadhaar card, credit card, debit card, କିଛି ଟଙ୍କା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା। ମୁଁ ପ୍ରକୃତରେ ବିବ୍ରତ ଓ ଚିନ୍ତିତ ହୋଇ ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ଦେଲି। କିନ୍ତୁ ମୁଁ ମଧ୍ୟ ମୋର ଜିନିଷର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଏବଂ ହ୍ୟାଣ୍ଡବ୍ୟାଗ୍କୁ ଫେରି ପାଇବା ପାଇଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କରିଚାଲିଲି। ଏହି ଘଟଣାର 3 ଦିନ ପରେ ନଭେମ୍ବର 14 ତାରିଖରେ କୃତଜ୍ଞତା ଦିବସରେ ମୁଁ ଏକ ବରଦୀକ୍ଷାମାଳା ଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଭକ୍ତମାନେ ତାଙ୍କର ଚମତ୍କାର ସମସ୍ତଙ୍କ ସହିତ ବାଣ୍ଟୁଥିବା ବେଳେ ମୁଁ ମୋର ଚମତ୍କାର ହେବା ପାଇଁ ପ୍ରାର୍ଥନା କଲି। ପ୍ରକ୍ରିୟା ସମୟରେ ମୁଁ ଶ୍ରୀ ପରମ ଜ୍ୟୋତି ଐଶ୍ୱର୍ଯ୍ୟ ପାଦୁକା ଦୀକ୍ଷା ନେଲି। ଦୀକ୍ଷା ବହୁତ ଶକ୍ତିଶାଳୀ ଥିଲା ଏବଂ ମୁଁ ମୋ ଶରୀରରେ ଏକ ଦୈବିକ ଶକ୍ତିକୁ ଅନୁଭବ କଲି। ଦୀକ୍ଷା ପରେ ମୁଁ ଖୁସିରେ ଘରକୁ ଫେରିଲି। ଆଶ୍ଚର୍ଯ୍ୟର କଥା, ଘରେ ପହଞ୍ଚିବା ପରେ ଚମତ୍କାର ଘଟିଲା। ଏକ ଅଜ୍ଞାତ ନମ୍ବରରୁ ଏକ ଫୋନ୍ କଲ୍ ଆସିଲା, ଯିଏ ମୋତେ ମୋର ଡକ୍ୟୁମେଣ୍ଟ ସବୁ ନେବା ପାଇଁ କହିଲେ, ଯାହା ସେ 2 ଦିନ ପୂର୍ବରୁ ପାଇଥିଲେ। ଏହା ଶୁଣି ମୁଁ କାନ୍ଦି ପକାଇଲି। ଏହା ଏକ ଅବିଶ୍ୱସନୀୟ ଘଟଣା ଥିଲା। ବର୍ତ୍ତମାନ ମୁଁ ବିଶ୍ୱାସ କରେ ଯେ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ କୃପାରୁ ମୋର ପ୍ରାର୍ଥନା ଗୁଡ଼ିକର ଉତ୍ତର ଅତି ଶୀଘ୍ର ମିଳିପାରୁଛି। ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ମୋର ହୃଦୟ ଭରା କୃତଜ୍ଞତା ଏବଂ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି। ନମସ୍ତେ।
ଏବେ ଆପଣ ଯାହା ବି ଜ୍ଞାନ ଶୁଣିଛନ୍ତି, ଆଖି ବନ୍ଦ କରିକି ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନାର ସମୟ। ଶ୍ରୀ କଳ୍କି ଆଜି ଆମକୁ ପ୍ରଦାନ କରିଥିବା ଜ୍ଞାନବୋଧ ଆମ ପାଇଁ ଆତ୍ମସାକ୍ଷାତ୍କାର ରୂପରେ ପରିଣତ ହେବା ଲାଗି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନିଅନ୍ତୁ ଏବଂ କଳ୍କୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଚମତ୍କାର ପ୍ରାପ୍ତି ପାଇଁ ପ୍ରାର୍ଥନା କରନ୍ତୁ।
लगन लगाए।
कैसे तेरा नाम धियाए, कैसे तुम्हारी लगन लगाए।
हृदय जगा दो ज्ञान तुम्हारी शरण पड़े।
भव पार करो भगवान तुम्हारी शरण पड़े।
उद्धार करो भगवान तुम्हारे शरण पड़े। भव पार करो भगवान तुम्हारी शरण पड़े। पंथ मठों की सुन सुन बातें, द्वार तेरे तक पहुंच न पाते।
पंथ मठों की सुन सुन बातें, द्वार तेरे तक पहुंच न पाते।
भटकी बीच जहां तुम्हारी शरण पड़े।
भव पार करो भगवान तुम्हारी शरण पड़े।
उद्धार करो भगवान तुम्हारे शरण पड़े। भव पार करो भगवान।
ସମସ୍ତଙ୍କୁ ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ।